ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ବର୍ବରିକ୍ କେବଳ ଜଣେ ହିଁ ମାତ୍ର ଥିଲେ ଯେ ମହାଭାରତ ଯୁଦ୍ଧ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ହେଲେ ସେଇ ବୀର ବର୍ବରିକ୍ ମହାଭାରତ ଯୁଦ୍ଧ ପୂର୍ବରୁ ତାଙ୍କ ମୁଣ୍ଡ କାହିଁକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦାନରେ ଦେଇ ଦେଇଥିଲେ, ଆଜି ଆମେ ପୁରା ସେଇ ବିଷୟରେ ଜାଣିବା ପୁରା ବିସ୍ତାରରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ପାଣ୍ଡବମାନେ ଆଉ କୌରବମାନେ ତାଙ୍କର ସୈନ୍ୟ ଏକତ୍ରିତ କରୁଥିଲେ, ସେହି ସମୟରେ କୌରବମାନେ ଚକ୍ରାନ୍ତ କରି ବା ଛଳ କରି ନକୁଳ ଏବଂ ସହଦେବଙ୍କ ମାମା ଶଲ୍ୟରାଜକୁ ତାଙ୍କ ପଟେ କରିନେଇଥିଲେ ବା ତାଙ୍କଠାରୁ ଛଳରେ ବଚନ ନେଇ ନେଇଥିଲେ କି ସିଏ ଶଲ୍ୟରାଜ କୌରବମାନଙ୍କ ପଟେ ରହିକି ଯୁଦ୍ଧ କରିବେ। ଆଉ ଯେତେବେଳେ ଏକଥା ଭୀମ ଜାଣିଲେ, ସେ ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ ଆଉ ସଙ୍ଗେ ସଙ୍ଗେ କୌରବମାନଙ୍କ ନାଶ କରିବା ପାଇଁ ବାହାରି ପଡ଼ିଥିଲେ। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର ଆସି ଭୀମଙ୍କୁ କହିଥିଲେ କି ଏ ସମୟ ଆମର ଯୁଦ୍ଧ କରିବାର ନୁହଁ ବା ସମୟ ଆସିନି ଯୁଦ୍ଧ କରିବାର, ଏବେ ଆମର ସମୟ ହେଲା ସୈନ୍ୟ ଏକତ୍ରିତ କରିବାର ବା ଆମ ଶକ୍ତିକି ବୃଦ୍ଧି କରିବାର। ତାପରେ ଭୀମ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ କି ଠିକ ଅଛି ଭ୍ରାତା, ଏବେ ମୁଁ ମୋ ପୁତ୍ର ଘଟୋତ୍କଚ ପାଖକୁ ଯିବି ଆଉ ଯେତେ ବି ବୀର ଦାନବ ସେନା ଆଉ ରାକ୍ଷସ ସେନା ଅଛନ୍ତି ସମସ୍ତେ ଆସିକିରି ଆମ ଯୁଦ୍ଧରେ ଭାଗ ନେବେ ବା ଆମ ପଟେ ରହିକିରି କୌରବମାନଙ୍କର ବିନାଶ କରିବେ। ତାପରେ ଭୀମ ଯେତେବେଳେ ଘଟୋତ୍କଚଙ୍କ ପାଖକୁ ବାହାରି ପଡ଼ିଥିଲେ, ବାଟରେ ତାଙ୍କୁ ବର୍ବରିକ୍ ଦେଖା ହେଇଥିଲେ। ବର୍ବରିକ୍ ଏବଂ ଭୀମଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୁଦ୍ଧ ହେଇଥିଲା। ତାପରେ ବର୍ବରିକ୍ ଭୀମଙ୍କୁ ପରାସ୍ତ କରି ନିଜ କାନ୍ଧରେ ବୋହି ନେଇ ଯେତେବେଳେ ଘରକୁ ଯାଇଥିଲେ, ଘଟୋତ୍କଚ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ପୁତ୍ର, ତୁମେ କାହାକୁ ଆଣି ଆସିଛ? ସେଇଠି ବର୍ବରିକ୍ କହିଥିଲେ, ପିତାଶ୍ରୀ, ଇଏ କିଏ ମୁଁ ଜାଣିନି, ହେଲେ ଇଏ ଗୋଟେ ବଡ଼ ଭୁଲ କରିଦେଲେ ଯେ ମୋତେ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଚୁନୌତି ଦେଇଦେଲେ, ସେଥିପାଇଁ ମୁଁ ତାଙ୍କୁ ପରାସ୍ତ କରିଦେଇଛି ବା ବସ୍ ସେ ଖାଲି ମୂର୍ଚ୍ଛିତ ଅଛନ୍ତି। ଯେତେବେଳେ ବର୍ବରିକ୍ ଭୀମଙ୍କୁ ତାଙ୍କ କାନ୍ଧରୁ ତଳକୁ ଓହ୍ଲେଇଲେ, ତ ଏକଥା ଯେତେବେଳେ ଘଟୋତ୍କଚ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ ଯେ ପିତାଶ୍ରୀ। ସେଇଠି ବର୍ବରିକ୍ କହିଲେ, ତୁମେ ଇଏ କି ପାପ କରିଦେଲ ପୁତ୍ର? ଇଏ ତ ମୋର ପିତାଶ୍ରୀ, ତୁମର ପିତାମହ, ତୁମେ ଆଙ୍କ ସହିତ କେମିତି ଯୁଦ୍ଧ କରିପାରିଲ ବା ଆଙ୍କ ଉପରେ କେମିତି ତୁମେ ପ୍ରହାର କରିପାରିଲ? ତାପରେ ବର୍ବରିକ୍ ବହୁତ ଚିନ୍ତାରେ ପଡ଼ିଯାଇଥିଲେ, କହିଥିଲେ କି ପିତାଶ୍ରୀ, ମୋର ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେଠୁ ଯିବାକୁ ହିଁ ସେ ଚାହୁଁଥିଲେ। ସେହି ସମୟରେ ଭୀମ ଉଠି ଯାଇଥିଲେ ଆଉ ବର୍ବରିକ୍ ଅଟକେଇ କହିଥିଲେ କି ମୁଁ ବହୁତ ଗର୍ବ ଅନୁଭବ କରୁଛି କି ତୁମ ଧମନୀରେ ମୋ ରକ୍ତ ବହୁଛି, ତୁମେ ଏକ ବୀର ଯୋଦ୍ଧା। ତାପରେ ବର୍ବରିକ୍ ଭୀମଙ୍କୁ କ୍ଷମା ମାଗିଥିଲେ, ହେଲେ ଭୀମ କହିଥିଲେ ଇଏ ମୋର ଗର୍ବର କଥା ଯେ ତୁମେ ଏଭଳି ଯୋଦ୍ଧା। ତାପରେ ଘଟୋତ୍କଚ ଭୀମଙ୍କୁ ପଚାରିଥିଲେ କି ପିତାଶ୍ରୀ, ଆପଣ ଏଠିକି ଆସିବାର ତାତ୍ପର୍ଯ୍ୟ କଣ? ଭୀମ କହିଥିଲେ କି ବର୍ବରିକ୍ ଆଉ ତୁମର ସହାୟତା ଦରକାର ମୋର। ତାପରେ ଘଟୋତ୍କଚ କହିଥିଲେ, ଆଜ୍ଞା କରନ୍ତୁ ପିତାଶ୍ରୀ, ଆମର ଯଦି ପ୍ରାଣ ବି ଚାଲିଯାଏ ତାହେଲେ ଇଏ ଗର୍ବର କଥା କି ଆମ ପିତାଶ୍ରୀଙ୍କ ଆଜ୍ଞା ପାଳନ କରି ଆମର ପ୍ରାଣ ଚାଲିଯାଇଛି। ତାପରେ ଭୀମ କହିଥିଲେ କି ଭବିଷ୍ୟତରେ ହବାକୁ ଯାଉଛି ଯୋଉ ମହାଭାରତ ଯୁଦ୍ଧ, ସେଥିରେ ତୁମକୁ ଭାଗ ନେବାକୁ ହବ, ଆମ ପକ୍ଷେ ରହି ଯୁଦ୍ଧ କରିବାକୁ ହବ। ତାପରେ ବର୍ବରିକ୍ ଆଉ ଘଟୋତ୍କଚ ବହୁତ ଗର୍ବ ଅନୁଭବ କରିଥିଲେ କି ମହାଭାରତ ଯୁଦ୍ଧରେ ସେ ଯୁଦ୍ଧ କରିବେ ବୋଲି। ତାପରେ ଭୀମ, ବର୍ବରିକ୍ ଆଉ ଘଟୋତ୍କଚ ଯାଇ ଯେତେବେଳେ କୁରୁକ୍ଷେତ୍ର ଶିବିରରେ ଯାଇ ଯେତେବେଳେ ପହଞ୍ଚିଲେ, ଆଉ ଚାରି ପାଣ୍ଡବ ଦେଖି ବହୁତ ଖୁସି ଅନୁଭବ କଲେ କି ବର୍ବରିକ୍ ଗୋଟେ ବହୁତ ଭୟଙ୍କର ଯୋଦ୍ଧା ଆଉ ଘଟୋତ୍କଚ ମଧ୍ୟ ଆସି ପହଞ୍ଚି ସାରିଛି। କାହିଁକି ନା କୌରବମାନଙ୍କ ପାଖରେ ଯେତେବେଳେ 11ଟି ଅକ୍ଷୌହିଣୀ ସେନା ଥିଲେ, ସେହି ସମୟରେ ପାଣ୍ଡବମାନଙ୍କ ପାଖରେ କେବଳ 7 ଅକ୍ଷୌହିଣୀ ସେନା ଥିଲା। ଯେତେବେଳେ ପାଣ୍ଡବମାନେ ବୀର ବର୍ବରିକଙ୍କୁ ଦେଖିଲେ ଆଉ ଘଟୋତ୍କଚଙ୍କୁ ଦେଖିଲେ, ସେଥିପାଇଁ ସେ ବହୁତ ଖୁସି ଅନୁଭବ କଲେ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ବର୍ବରିକ୍ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ବର୍ବରିକ୍ ଶ୍ରୀକୃଷ୍ଣଙ୍କୁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କଲେ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ବର୍ବରିକ୍ କହିଲେ, ତୁମେ କଣ ସତରେ ଏକୁଟିଆ ଏ ଯୁଦ୍ଧକୁ ସମାପ୍ତ କରିପାରିବ? ବର୍ବରିକ୍ ସେଇଠି କହିଲେ କି ପ୍ରଭୁ, ଆପଣ ଆଜ୍ଞା କରନ୍ତୁ, ମୁଁ ସଙ୍ଗେ ସଙ୍ଗେ ଏ ଯୁଦ୍ଧକୁ ସମାପ୍ତ କରିଦେବି। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ମୁଁ କଥନ ଉପରେ ବିଶ୍ୱାସ କରେନି, ମୋର ପ୍ରମାଣ ଦରକାର। ବର୍ବରିକ୍ କହିଥିଲେ କି ଆପଣଙ୍କ ଆଗରେ ମୁଁ ପ୍ରତ୍ୟକ୍ଷ ଠିଆ ହେଇଛି, ତ ଆପଣଙ୍କୁ ପ୍ରମାଣ କଣ ଦରକାର? ଆପଣ ଏବେ ମୋତେ ଆଜ୍ଞା କରନ୍ତୁ, ମୁଁ ପରୀକ୍ଷା ଦେବା ପାଇଁ କଣ କରିପାରେ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଇଏ ଗୋଟେ ଛୋଟ ଯୁଦ୍ଧ, ଇଏ ତ ଗୋଟେ ମହାବିନାଶକ ଯୁଦ୍ଧ ବା ବହୁତ ବଡ଼ ଯୁଦ୍ଧ। ତୁମେ କେମିତି ଜାଣିବ ଯେ ତମ ସପକ୍ଷରେ କିଏ ଅଛନ୍ତି, ତୁମ ବିପକ୍ଷରେ କିଏ ଅଛନ୍ତି, ତୁମେ କୋଉ ଯୋଦ୍ଧାମାନଙ୍କୁ ବଧ କରିବ? ସେଇଠି ବର୍ବରିକ୍ କହିଥିଲେ, ପ୍ରଭୁ, ମୋ ପାଖରେ ଅମୋଘ 3ଟି ବାଣ ଅଛି। ପ୍ରଥମ ବାଣଟି ମୁଁ ମାରିଲେ ନାଲି ଅଭିର ମୋର ସପକ୍ଷରେ ଯେତେ ଲୋକ ଅଛନ୍ତି, ଯେତେ ସୈନ୍ୟ ଅଛନ୍ତି, ସମସ୍ତଙ୍କ ଉପରେ ପଡ଼ିଯିବ। ଆଉ ମୁଁ ସେକେଣ୍ଡ ବାଣଟି ଯେତେବେଳେ ମାରିବି, ଯୋଉ ଲୋକ ସବୁ ଏ ଯୁଦ୍ଧରେ ଭାଗ ନେଉନାହାନ୍ତି ସେ ଲୋକଙ୍କ ଉପରେ ପଡ଼ିଯିବ। ଆଉ ମୁଁ ଯେତେବେଳେ ତୃତୀୟ ବାଣଟି ମୋର ମାରିବି, ଯୋଉ ଲୋକମାନଙ୍କୁ ମୁଁ ଚିହ୍ନଟ କରିନାହିଁ ବା ଯୋଉମାନେ ମୋ ବିପକ୍ଷ ଲୋକ, ସେଇମାନଙ୍କୁ ହିଁ ସେ ମାରିବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ପରୀକ୍ଷା ତୁମ ଆଗରେ ଏଇ ଯୋଉ ବୃକ୍ଷଟି ତୁମେ ସାମ୍ନାରେ ଦେଖୁଛ, ଏଇ ବୃକ୍ଷର ଯେତେ ବି ସବୁ ଶୁଖିଲା ପତ୍ର ଅଛି, ତୁମକୁ ସବୁ ଶୁଖିଲା ପତ୍ରରେ ହିଁ ତୁମ ଲକ୍ଷ୍ୟ ଭେଦ କରିବାକୁ ପଡ଼ିବ, ଆଉ ଗୋଟିଏ ବି ସବୁଜ ପତ୍ର ଯେମିତି ତୁମ ଲକ୍ଷ୍ୟର ଶିକାର ନ ହୁଏ। ତାପରେ ବର୍ବରିକ୍ ପ୍ରଥମ ତୀର ମାରିଥିଲେ, ଯାହାଫଳରେ କି ପ୍ରଥମ ତୀରଟି ଯାଇକିରି ଯେତକ ସବୁ ସବୁଜ ପତ୍ର ଅଛି ତାଙ୍କୁ ଚିହ୍ନଟ କରିଥିଲା। ତାପରେ ବର୍ବରିକ୍ ସେକେଣ୍ଡ ତୀରଟି ମାରିଲେ, ସେକେଣ୍ଡ ତୀର ଯାଇକିରି ଯେତେ ସବୁ ଶୁଖିଲା ପତ୍ର ଅଛି ତାଙ୍କୁ ଚିହ୍ନଟ କରିଥିଲେ। ଆଉ ଯେତେବେଳେ ତୃତୀୟ ତୀରଟି ମାରନ୍ତି, ତୃତୀୟ ତୀର ଯାଇ ଯେତେ ସବୁ ଶୁଖିଲା ପତ୍ର ଅଛି ସେ ଶୁଖିଲା ପତ୍ର ସବୁକୁ ଜାଳିଦେଲା। ଯେତେବେଳେ ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ଶୁଖିଲା ପତ୍ରକୁ ତାଙ୍କ ନିଜ ପାଦ ତଳେ ରଖିଦେଲେ, ଯାହାଫଳରେ କି ସେ ତୀର ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ଉପରେ ରହିଗଲା। ସେଇଠି ବର୍ବରିକ୍ କହିଲେ କି ପ୍ରଭୁ, ମୋର ଲକ୍ଷ୍ୟ ଆଗରେ ଆପଣଙ୍କ ପାଦ ଆସୁଛି, ନହେଲେ ଆପଣଙ୍କ ପାଦକୁ ମୋ ଶର ଭେଦ କରିବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦି ଲକ୍ଷ୍ୟ ଭେଦ କରିବା ପାଇଁ ଆଗରେ କେହି ବି ଆସେ, ତାହେଲେ ତୁମ ଅମୋଘ ଅସ୍ତ୍ର କଣ ତାକୁ ଭେଦ କରିବ? ସେଇଠି ବର୍ବରିକ୍ କହିଥିଲେ, ନିଶ୍ଚିନ୍ତ ପ୍ରଭୁ, ମୋ ଲକ୍ଷ୍ୟ ଆଗରେ ଯିଏ ବି ଆସିବ ମୋ ଅମୋଘ ଅସ୍ତ୍ର ତାକୁ ଭେଦ କରିବ। କିନ୍ତୁ ଅମୋଘ ଅସ୍ତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଭେଦ କରିପାରିନଥିଲା। ତାପରେ ଦେବୀ ମାତା ସେଇଠି ପ୍ରକଟ ହେଇକିରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ କି ମୁଁ ବର ଦେଇଥିଲି ବର୍ବରିକ୍ କି ଅସ୍ତ୍ର କେବେ ବି ବିଫଳ ହବ ନାହିଁ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ମୁଁ ବି ଆପଣଙ୍କ ବରକୁ କେବେ ଅସଫଳ ହବାକୁ ଦେବିନି, କିନ୍ତୁ ମୋ ପାଦକୁ ଆପଣଙ୍କର ଶର ଭେଦ ନ କରିପାରିଥିବାରୁ ମୁଁ ଆପଣଙ୍କୁ ଏ ବଚନ ଦଉଛି କି ଯୋଉ ପାଦକୁ ଆପଣଙ୍କର ଶର ଭେଦ କରିପାରି ନାହିଁ, ଆଜିଠାରୁ ସେଇ ପାଦ ମୋର ସବୁଠୁ କମଜୋର ଅଙ୍ଗ ହବ। ଆଉ ଯେକୌଣସି ବି ଅସ୍ତ୍ର ମୋ ପାଦକୁ ଭେଦ କରିପାରିବେ, ମୋର ଏ ଶରୀର ତ୍ୟାଗର କାରଣ ହିଁ ସେଇ ହବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଦ କାଢି ନେଇଥିଲେ ଆଉ ବର୍ବରିକର ଅମୋଘ ଅସ୍ତ୍ର ଯାଇକିରି ସେ ଯୋଉ ଶୁଖିଲା ଗୋଟିଏ ପତ୍ର ଥିଲା ତାକୁ ବି ଯାଇ ଭେଦ କରିଥିଲା। ତାପରେ ପାଣ୍ଡବମାନେ ଖୁସି ହେଇଯାଇଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଇଏ ତ ଆମର ବହୁତ ଗର୍ବର କଥା, ମାତ୍ର 3 କ୍ଷଣରେ ହିଁ ବର୍ବରିକ୍ ଏ ଯୁଦ୍ଧକୁ ସମାପ୍ତ କରିଦେବେ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ସେଇଠି କହିଥିଲେ କି ଭବିଷ୍ୟତରେ ଯାହା ହବାକୁ ଯାଉଛି ତୁମେ ତାହା ଦେଖିପାରୁନ। ଇଏ କେବଳ ପାଣ୍ଡବ ଆଉ କୌରବ ମାନଙ୍କର ଯୁଦ୍ଧ ନୁହଁ, ଇଏ ଧର୍ମ ଆଉ ଅଧର୍ମର ଯୁଦ୍ଧ, ଇଏ ପ୍ରତିଜ୍ଞା ଆଉ ପ୍ରତିଶୋଧର ଯୁଦ୍ଧ, ଇଏ ଅଭିଶାପ ଆଉ ଅଭିଶପ୍ତର ଯୁଦ୍ଧ। ସେଇଠି ବର୍ବରିକ୍ କହିଥିଲେ, ମୁଁ ପ୍ରତିଜ୍ଞା ଦଉଛି ଆପଣଙ୍କୁ ପ୍ରଭୁ କି କୌଣସି ବି ପାଣ୍ଡବମାନଙ୍କ ସୈନ୍ୟକୁ ମୁଁ ବଧ କରିବି ନାହିଁ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ଏଇଟା କେବେ ହେଲେ ସମ୍ଭବ ନୁହେଁ। ପାଣ୍ଡବମାନେ କହିଲେ, କାହିଁକି ପ୍ରଭୁ ଏଇଟା ସମ୍ଭବ ନୁହେଁ? ବର୍ବରିକ୍ ତ ଆମ ପଟେ ରହିକିରି ଯୁଦ୍ଧ କରିବ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ସତ୍ୟ ତୁମେ ଜାଣିପାରୁନ, ବର୍ବରିକ୍ ପଚାର, ବର୍ବରିକ୍ ସତ କହିବ। ସେଇଠି ଭୀମ ଯେତେବେଳେ ବର୍ବରିକ୍ ପଚାରିଥିଲେ, ସେଇଠି ବର୍ବରିକ୍ କହିଥିଲେ କି ମୁଁ ଦେବୀ ମାତାଙ୍କ ଠାରୁ ଏ ତିନୋଟି ଅସ୍ତ୍ର ପାଇଲା ବେଳେ ପ୍ରତିଜ୍ଞା ଦେଇଥିଲି କି ଯେତେବେଳେ ବି ମୁଁ ଯୁଦ୍ଧ କରିବି, ଯୋଉ ପକ୍ଷ କମଜୋର ଥିବ ମୁଁ ସେଇ ପଟେ ହିଁ ଯୁଦ୍ଧ କରିବି। ସେଇଠି ଭୀମ କହିଥିଲେ, ଇଏ ତ ଗୋଟେ ଖୁସିର କଥା, କୌରବମାନଙ୍କ ପଟେ 11ଟି ଅକ୍ଷୌହିଣୀ ସେନା ଅଛି, ଆମ ପାଖରେ 7 ଅଛି, ତ ବର୍ବରିକ୍ ଆମ ପଟେ ରହି ଯୁଦ୍ଧ କରିବେ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ଏଇଟା ହେଲା ସତ୍ୟ ନୁହଁ ବର୍ବରିକ୍, ତୁମେ ଭବିଷ୍ୟତ ଦେଖ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଦିବ୍ୟ ଚକ୍ଷୁ ବର୍ବରିକ୍ ଦେଇଥିଲେ। ତାପରେ ବର୍ବରିକ୍ ଯେତେବେଳେ ଯୁଦ୍ଧଭୂମି ବା ଭବିଷ୍ୟତ ଦେଖିଥିଲେ ଯେ ବର୍ବରିକ୍ ତ ପ୍ରଥମରେ ପାଣ୍ଡବମାନଙ୍କ ପକ୍ଷରେ ରହି ଯୁଦ୍ଧ କରୁଛନ୍ତି, ଯେତେବେଳେ ବର୍ବରିକ୍ ବାଣ ମାରୁଛନ୍ତି କୌରବଙ୍କ ସେନା ନାଶ ହେଇଯାଉଛି, ତ ବର୍ବରିକ୍ ତାଙ୍କ ବଚନ ରକ୍ଷା କରିବା ପାଇଁ ପୁଣି କୌରବଙ୍କ ସେନା ପଟକୁ ପଳାଉଛନ୍ତି ଆଉ ପାଣ୍ଡବମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯେତେବେଳେ ପାଣ୍ଡବମାନଙ୍କ ସେନା କିଛି ସମାପ୍ତ ହେଇଯାଉଛି, ତ ବର୍ବରିକ୍ ସେଇଠି ଦି ପକ୍ଷକୁ ସମାନ ରଖିବା ପାଇଁ ପୁଣି ପାଣ୍ଡବମାନଙ୍କୁ ପଳେଇ ଆଉଛନ୍ତି, କୌରବମାନଙ୍କୁ ମାରୁଛନ୍ତି। ଏମିତି ବର୍ବରିକ୍ କରିବା ଫଳରେ କୌରବ ଆଉ ପାଣ୍ଡବମାନଙ୍କର କୌଣସି ବି ସେନା ବଞ୍ଚୁନାହାନ୍ତି, କେବଳ ବର୍ବରିକ୍ ବଞ୍ଚୁଛନ୍ତି। ଯେତେବେଳେ ବର୍ବରିକ୍ ଏ ଜିନିଷ ଦେଖିଦେଲେ, ବହୁତ କାନ୍ଦିବାକୁ ଲାଗିଲେ ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ କି ପ୍ରଭୁ, ଏବେ ମୁଁ କ'ଣ କରିବି? ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମେ ଯଦି ଏ ଯୁଦ୍ଧରେ ଭାଗ ନେବ, ତାହେଲେ ଏ ଯୁଦ୍ଧର କିଛି ପରିଣାମ ଦେଖାଯିବ ନାହିଁ, କେବଳ ତୁମେ ହିଁ ରହିବ, ଆଉ ସମସ୍ତେ ନାଶ ହେଇଯିବେ। ବର୍ବରିକ୍ କହିଥିଲେ କି ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଏବେ କ'ଣ କରିବି? ପ୍ରଭୁ ଶ୍ରୀକୃଷ୍ଣ ସେଇଠି କହିଥିଲେ, ତୁମେ ଯଦି ଏ ଯୁଦ୍ଧରେ ଭାଗ ନେବ, ତାହେଲେ ଏ ଯୁଦ୍ଧର ପରିଣାମ କିଛି ଜଣା ପଡ଼ିବନି, କେବଳ ତୁମେ ହିଁ ରହିବ, ଆଉ ସମସ୍ତଙ୍କର ବିନାଶ ହେଇଯିବ। ଆଉ ତୁମେ ଭଲ ଭାବେ ଜାଣିଛ ତୁମକୁ କ'ଣ କରିବାକୁ ପଡ଼ିବ, ତୁମକୁ ତୁମ ପ୍ରାଣର ଆହୁତି ଦେବାକୁ ପଡ଼ିବ ବା ତୁମର ପ୍ରାଣକୁ ତୁମକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ ବର୍ବରିକ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ପ୍ରଭୁ, ମୋର କେବଳ ଏଇ ଗୋଟିଏ ଇଚ୍ଛା ଥିଲା କି ମୁଁ ଏ ଯୁଦ୍ଧରେ ପ୍ରତ୍ୟକ୍ଷ ହୋଇ ରହେ ବା ଏ ଯୁଦ୍ଧରେ ଭାଗ ନିଏ, ନହେଲେ ଯୁଦ୍ଧରେ ସାକ୍ଷୀ ରହେ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ମୁଁ ତୁମକୁ ବଚନ ଦଉଛି କି ଏ ଯୁଦ୍ଧର ସାକ୍ଷୀ ତୁମେ ନିଶ୍ଚିନ୍ତ ରହିବ। ତାପରେ ବର୍ବରିକ୍ ତାଙ୍କ ଅମୋଘ ଅସ୍ତ୍ରକୁ ଆଦେଶ ଦେଇଥିଲେ କି ମୁଁ ମୋ ନିଜ ସ୍ୱଇଚ୍ଛାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମୁଣ୍ଡକୁ ଅର୍ପଣ କରିଦେବାକୁ ଚାହୁଁଛି। ତାପରେ ଅମୋଘ ଅସ୍ତ୍ର ଆସି ବର୍ବରିକଙ୍କ ମୁଣ୍ଡକୁ ଛେଦନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ନେଇ ପକେଇ ଦେଇଥିଲା। ତାପରେ ଘଟୋତ୍କଚ ଭୀମଙ୍କୁ ଧରି କାନ୍ଦିବାକୁ ଲାଗିଥିଲା ଆଉ କହିଥିଲେ, ମୋ ପୁତ୍ରର ଶେଷ ଇଚ୍ଛା ବି ପୂର୍ଣ୍ଣ ହେଲାନି, ତା ପୂର୍ବରୁ ହିଁ ତା ପ୍ରାଣ ଚାଲିଗଲା। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ତା ଶେଷ ଇଚ୍ଛା ନିଶ୍ଚିନ୍ତ ରହିବ, ସିଏ ଏ ମହାଭାରତ ଯୁଦ୍ଧର ସାକ୍ଷୀ ନିଶ୍ଚିନ୍ତ ହବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ବର୍ବରିକଙ୍କ ମୁଣ୍ଡକୁ ନେଇକିରି କୁରୁକ୍ଷେତ୍ରର ସବୁଠୁ ଉଚ୍ଚା ପର୍ବତରେ ରଖିଲେ। ତାପରେ ବର୍ବରିକ ପ୍ରଭୁ ଶ୍ରୀକୃଷ୍ଣ କହିଲେ କି ତୁମେ ଏ ମହାଭାରତ ଯୁଦ୍ଧର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ତୁମେ ଶୀଷ ଦାନୀ ନାମରେ ପରିଚିତ ହବ। କଳିଯୁଗରେ ତୁମେ ଘଟୁଶ୍ୟାମ ନାମରେ ପୂଜା ପାଇବ। ଯିଏ କେହି ବି ନିର୍ବଳ ଥିବ ତୁମ ପାଖକୁ ସହାୟକ ମାଗିବାକୁ ଆସିବ, ତ ତୁମେ ତାକୁ ନିଶ୍ଚିନ୍ତ ସାହାଯ୍ୟ କରିବ। ତାପରେ ବର୍ବରିକ୍ ମହାଭାରତ ଯୁଦ୍ଧ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୁରୁକ୍ଷେତ୍ରର ସବୁଠୁ ଉଚ୍ଚା ପର୍ବତରେ ରହି ଦେଖୁଥିଲେ। ଆଉ ଏବେ ବି ବର୍ବରିକ୍ ପୂଜା ପାଉଛନ୍ତି ଘାଟୁଶ୍ୟାମ ନାମରେ। ଯିଏ କେହି ବି ତାଙ୍କ ପାଖକୁ ଯିବ, ନିଜର ଅର୍ଚ୍ଚନା କରିବ, ନିଶ୍ଚିନ୍ତ ସେ ଫଳପ୍ରଦ ହବ। ଏବେ ଆପଣମାନେ ଜାଣିପାରିଲେ ମହାଭାରତ ଯୁଦ୍ଧ ପୂର୍ବରୁ ବର୍ବରିକ୍ ତାଙ୍କ ମୁଣ୍ଡକୁ କାହିଁକି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ଅର୍ପଣ କରିଦେଇଥିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।